କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବର୍ତ୍ତମାନ ଆମେ ଚିନ୍ତା ଦେଖିବା ଯେ ବିଭିନ୍ନ ପ୍ରକାର ହାତର ଗଠନ ଶୈଳୀରୁ ସେ ବ୍ୟକ୍ତିର ଗୁଣ ଲକ୍ଷଣ, କି ପ୍ରକାର ସ୍ୱଭାବ ଏବଂ ସେ କେଉଁ ଗ୍ରହ ଦ୍ୱାରା ବେଶୀ ପ୍ରଭାବିତ। ବିଭିନ୍ନ ପ୍ରକାର ହାତର ଗଠନ ଶୈଳୀ ଅଛି। ହାତର ଗଠନ ଶୈଳୀ ଅନୁଯାୟୀ ବ୍ୟକ୍ତିର ଗୁଣ, ଚରିତ୍ର, ସ୍ୱଭାବ ସେହି ଗ୍ରହ ଅନୁଯାୟୀ ସେ ଫଳ ପାଏ ଜୀବନରେ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭଲ ଭାବରେ ବୁଝନ୍ତୁ, ତାହେଲେ ଜାଣିପାରିବେ। ହାତର ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର, ବିଭିନ୍ନ ପ୍ରକାର ହାତର ଆକୃତି ଚିତ୍ର ମାଧ୍ୟମରେ ଦେଖିଲେ ଆପଣମାନେ ଜାଣିପାରିବେ। ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଠିକ୍ସେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ହାତ ଆୟତାକାର ହାତ ଦେଖନ୍ତୁ। ଇଏ ହେଉଛି ଆୟତାକାର ହାତ। ଏ ହାତର ପାପୁଲି ଏବଂ ଅଙ୍ଗୁଳି ଲମ୍ବା ଅଧିକା ଏବଂ ଓସାର ଟିକେ କମ୍। ଏକ ଆୟତାକାର। ଆୟତାକାର ସମସ୍ତେ ଜାଣିଛନ୍ତି। ଅନୁଧ୍ୟାନ କଲେ କେଉଁ ହାତ ଆୟତାକାର ଏବଂ ଇଏ ହେଉଛି ଆୟତାକାର ହାତ। ତାପରେ ଦେଖନ୍ତୁ, ଇଏ ହେଉଛି ବର୍ଗାକାର ହାତ। ବର୍ଗାକାର ହାତ ଉଚ୍ଚତା ଏବଂ ଲମ୍ବ ଓସାର ସମାନ। ଯଦି ସ୍କେଲରେ ମପାଯାଏ, ତାହେଲେ ବର୍ଗାକାର ହାତ ଏଇଭଳି ଭାବରେ। ତାପରେ ବର୍ଗାକାର ପରେ ତ୍ରିଭୁଜାକାର, କୋନିକାଲ ହାତ। ଏଇଟା ତ୍ରିଭୁଜାକାର ହାତ। ତାପରେ ଇଏ ହେଉଛି ଗୋଲାକାର ହାତ। ଏଇଭଳି ଭାବରେ ଆହୁରି ଅନେକ ପ୍ରକାର ହାତ ଅଛି, କିନ୍ତୁ 100% ଲୋକଙ୍କର ପ୍ରାୟ ୟାରି ଭିତରେ ହାତ ଦେଖିବାକୁ ମିଳେ: ଆୟତାକାର, ବର୍ଗାକାର, ତ୍ରିକୋଣ, ତ୍ରିଭୁଜ ଏବଂ ଗୋଲାକାର। ଏତଦ୍ ବ୍ୟତୀତ ଆହୁରି ଅନେକ ପ୍ରକାର ଦାର୍ଶନିକ, ଚମସାକାର, ଆହୁରି ଅନେକ ପ୍ରକାର ହାତ ଅଛି। ସେଗୁଡ଼ିକ ଆଗକୁ ଭିଡ଼ିଓ ହେଲେ ଆପଣମାନେ ଜାଣିପାରିବେ। କିନ୍ତୁ ଏଇ ଚାରୋଟି ବିଷୟରେ ଆଜିର ଜାଣିବା ବିଷୟବସ୍ତୁ। ପ୍ରଥମେ ଆମେ ଦେଖିବା ଆୟତାକାର ହାତ। ଆୟତାକାର ହାତରେ ହାତ ପାପୁଲି ଏବଂ ଆଙ୍ଗୁଳି ଏ ଦୁଇଟା ଯାକ ସମାନ ଥିବ, ଆୟତାକାର ଭଳି ହେଇଥିବ। ଆୟତାକାର ହାତରେ ଆଙ୍ଗୁଠି ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ହେଇଥିବ। ଦେଖନ୍ତୁ, ଆୟତାକାର ହାତରେ ଆଙ୍ଗୁଠି ଗୋଟେ ଏମିତି ସୁନ୍ଦର ଆଙ୍ଗୁଠି, ସମାନ, ଗଣ୍ଠି ଦେଖାଯାଉନଥିବ। ଯଦି ଏମିତି ଗଣ୍ଠି ଦେଖାଯାଉଛି, ଗଣ୍ଠି ଗଣ୍ଠିଆ ହାତ ଆୟତାକାର ହାତରେ, ତାହେଲେ ଏଇଟା ଦାର୍ଶନିକ ହାତ ବୋଲି କୁହାଯିବ। ଦାର୍ଶନିକ ବା ଫିଲୋସଫର ହାତ, ଦାର୍ଶନିକ ହାତ, ଆୟତାକାର ହାତର ଦାର୍ଶନିକ ହାତ। ଆଉ ଗୋଟେ ପ୍ଲେନ୍ ହାତ ଏଇଭଳି ଭାବେ। ଏପରି ବ୍ୟକ୍ତିମାନେ ସାଧାରଣତଃ ସମାଜରେ 50% ବ୍ୟକ୍ତିମାନଙ୍କ ହାତ ଏଭଳି ଆୟତାକାର ହାତ ଥାଏ, 40ରୁ 50 ଭାଗ ହାତ। ଏମାନେ କର୍ମଠ, ପରିଶ୍ରମୀ ଏବଂ ସମାଜରେ ନୀତି ନିୟମ ମାନି ଚଳନ୍ତି। କର୍ମକୁ ଅଗ୍ରାଧିକାର ଦିଅନ୍ତି। ଲୋକ ଦେଖାଣିଆ ଭଲ ପାଇବା ଏମାନଙ୍କର ନଥାଏ ଆୟତାକାର ହାତଙ୍କର। ଏମାନେ ପାଠପଢ଼ା ପ୍ରିୟ ଏବଂ ବେଶୀ ଆଡ଼ମ୍ବରପୂର୍ଣ୍ଣ ଜୀବନ ଏମାନେ ଯାପନ କରନ୍ତିନି। ଏମାନେ ପାଠପଢ଼ା ପ୍ରିୟ, ଗୁଣଗ୍ରାହୀ। ଏମାନେ ସବୁବେଳେ ଗୁଣକୁ ସଂଗ୍ରହ କରନ୍ତି। ଏମାନେ ବିଳାସ ବ୍ୟସନ ପ୍ରିୟ ନୁହନ୍ତି। ଏ ଯଦି ହାତ ଦେଖୁଛନ୍ତି, ଏ ଆୟତାକାର ହାତ, ଏମାନେ ବିଳାସ ବ୍ୟସନ ପ୍ରିୟ ନୁହନ୍ତି। କର୍ମତତ୍ପରତା, ରୋଜଗାର, କର୍ମଠ, ସହାନୁଭୂତିଶୀଳତା, ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଏମାନଙ୍କ ଦ୍ୱାରା ସମ୍ଭବ। ଆୟତାକାର ହାତର ବିଶେଷ ଭାବରେ ଯେଉଁମାନେ ଏଇଭଳି ଭାବରେ ଆୟତାକାର ହାତ ଦେଖାଯାଉଛନ୍ତି, ସେମାନେ ଜୀବନରେ ସବୁବେଳେ ଶେଷ ପର୍ଯ୍ୟନ୍ତ କର୍ମତତ୍ପରତା ତାଙ୍କର ରହେ। ବୟସ ଗଡ଼ିଗଲେ ମଧ୍ୟ ସେ ସବୁବେଳେ କର୍ମ କରନ୍ତି। ତାଙ୍କର କର୍ମ ବ୍ୟତୀତ ଆଉ କିଛି ନାହିଁ। ଆଉ ରୋଜଗାର ପତ୍ର, ରୋଜଗାର, କର୍ମ, ନିଜର ଗୁଣ ସଂଗ୍ରହ କରିବା ବ୍ୟତୀତ ବିଳାସ ବ୍ୟସନ ଏଙ୍କ ଜୀବନରେ ଏଙ୍କୁ ଭଲ ଲାଗେନି। ଯାହା ଦେଲେ ତା ଖାଇବେ। ଯେକୌଣସି ପରିବେଶ ସହିତ ଏମାନେ ମଧ୍ୟ ଖାପ ଖୁଆଇ ଚଳିବାର ଲକ୍ଷଣ ଆୟତାକାର ହାତର ଦେଖାଯାଉଛି। ଆଉ ଯଦି ଆୟତାକାର ହାତରେ ଏମିତି ଗଣ୍ଠିଯୁକ୍ତ ଆଙ୍ଗୁଳି ଦେଖାଯାଏ, ଗଣ୍ଠି ଗଣ୍ଠିଆ, ତାହେଲେ ଏମାନେ ଦାର୍ଶନିକ ହାତ ବୋଲି ଜଣାଯାଏ, ଦାର୍ଶନିକ ଫିଲୋସଫର ହାତ। ଏଭଳି ବ୍ୟକ୍ତିମାନେ ସମାଜର ଦିଗ୍ଦର୍ଶକ ହୁଅନ୍ତି ଏବଂ ବିଜ୍ଞାନ, ରାସାୟନିକ ବିଜ୍ଞାନ ବିଶେଷଜ୍ଞ ଏବଂ ଗବେଷଣାତ୍ମକ ଡିଗ୍ରୀ ହାସଲ କରନ୍ତି ଏବଂ ସମାଜର ନେତୃତ୍ୱ ମଧ୍ୟ ନିଅନ୍ତି। ଏମାନଙ୍କ ପାଖରେ ଗୁଣ ପ୍ରଚୁର ଥାଏ। ଏମାନେ ଖାଇବା ପିଇବା ଏସବୁ ଆଦୌ ପ୍ରିୟ ନୁହନ୍ତି। କେବଳ ବିଦ୍ୟା ଅର୍ଜନରେ ଏମାନଙ୍କର ଲକ୍ଷ୍ୟ ଥାଏ। ସମାଜର ଦିଗ୍ଦର୍ଶନ କରନ୍ତି। ଏମାନେ ଉଚ୍ଚ ପଦବୀ, ପ୍ରତିଷ୍ଠିତ ପଦବୀ, ପ୍ରଫେସର, ଲେକ୍ଚର, ସାଇଣ୍ଟିଷ୍ଟ। ଏମାନଙ୍କର ଆଙ୍ଗୁଠି ଗୁଡ଼ାକ ମଧ୍ୟ ଏଇଭଳି ଭାବରେ ଦେଖାଯାଏ। ଆୟତାକାର ହାତରେ ଗଣ୍ଠିଯୁକ୍ତ ଅଙ୍ଗୁଳି ଗଲା। ଆୟତାକାର କ୍ଷେତ୍ର ବିଷୟରେ ଆପଣ ଜାଣିଲେ। ତାପରେ ଆମେ ବର୍ଗାକାର କ୍ଷେତ୍ର ବିଷୟରେ ଆଲୋଚନା କରିବା। ବର୍ଗାକାର ହାତ ଏବଂ ଛୋଟ ବର୍ଗାକାର ଆଙ୍ଗୁଳି, ଏଭଳି ହାତର ଆକୃତି ଯେଉଁମାନଙ୍କର ଛୋଟ ବୁଢ଼ା ଆଙ୍ଗୁଠି ଦେଖନ୍ତୁ, ମୁଣ୍ଡାଳିଆ ବୁଢ଼ା ଆଙ୍ଗୁଠି, ଏମାନେ ମୂର୍ଖାମି ସ୍ୱଭାବର ଏବଂ ଏପରି ବ୍ୟକ୍ତିମାନେ ହିସାବରେ ଚଳନ୍ତି। ବହୁତ କଞ୍ଜୁସ ପ୍ରକୃତିର, ସଞ୍ଚୟ ବହୁତ କରନ୍ତି ଏବଂ ପ୍ରତ୍ୟେକ ଜୀବନରେ ଯେଉଁ ଯେଉଁ କାର୍ଯ୍ୟ କରନ୍ତି ତାକୁ ସବୁ ହିସାବ କରନ୍ତି। ବେଶୀ ବେଶୀ ହିସାବ କିତାବ ଏମାନେ କରି ପକାନ୍ତି। ଦେଇଥିବା ସାହାଯ୍ୟ ଠାରୁ ଅଧିକା ଆଦାୟ କରନ୍ତି। ଆପଣଙ୍କୁ ଯଦି 5 ଟଙ୍କା ଦେଇଥିବେ, ତାହେଲେ ସେ 25 ଟଙ୍କା ଆଦାୟ କରିବେ, 100 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବା ପାଇଁ ଚେଷ୍ଟା କରିବେ। ଏଭଳି ବ୍ୟକ୍ତିମାନେ ସ୍ୱାର୍ଥପର ଆଉ ଖାଇବା ଉପରେ ଉପରେ ଖାଇବା ଏମାନଙ୍କର ଲକ୍ଷ୍ୟ ଥିବ। ଉପରେ ଖାଇବା, ଉପରେ ଚଳିବା, ନିଜର ଖର୍ଚ୍ଚ ସବୁ ପଇସାକୁ ସଞ୍ଚୟ କରିବା, ପର ଉପରେ ବଞ୍ଚିବା, ଏସବୁ ବର୍ଗାକାର ହାତ, ବର୍ଗାକାର ଛୋଟ ବର୍ଗ, ମୂର୍ଖାମି ସ୍ୱଭାବ, ସ୍ୱାର୍ଥପରତା ଏବଂ କୁବୁଦ୍ଧି। ଏଇ ଯେଉଁ ବୁଢ଼ା ଆଙ୍ଗୁଠି ଛୋଟ ହୋଇଯାଉଛି, ଏଗୁଡ଼ିକ ଜ୍ଞାନ, ବିଦ୍ୟା, ବୁଦ୍ଧିର ଅଭାବ ରହେ, ଖାଇବା ଏବଂ ମୂର୍ଖାମି ସ୍ୱଭାବର। ପ୍ରାୟ ଲେବର ଶ୍ରେଣୀୟ ଲୋକ ବା ମୂଲିଆ ଶ୍ରେଣୀୟ ଲୋକ ସମାଜରେ ଚଳୁଥିବା ଏଇଭଳି ଭାବରେ କେତେକ ଏଇ ଯେଉଁ ହାତ ଆଙ୍ଗୁଠି ଦେଖୁଛନ୍ତି, ବର୍ଗାକାର, ଛୋଟ ଛୋଟ ବର୍ଗାକାର ଆଙ୍ଗୁଠି, ବର୍ଗାକାର ହାତ, ଏସବୁ ଲକ୍ଷଣ। ଏପରି ହାତ ଥିବା ବ୍ୟକ୍ତିମାନଙ୍କର ହାତ ପାପୁଲି ପ୍ରାୟ ଟାଣା ଥାଏ। ଏଗୁଡ଼ିକ ଟାଣ ଦେଖାଯାଏ, ଲାଗିଲେ ସ୍ପର୍ଶ କଲେ ଟାଣୁଆ ହେଇଥିବ। ଏବଂ ବର୍ଗାକାର ଆଙ୍ଗୁଠିର ଲକ୍ଷଣ ହେଉଛି, ବର୍ଗାକାର ହାତର ଏମାନେ ଭ୍ରମଣ ପ୍ରିୟ, ବେଶୀ ବୁଲାବୁଲି ବି କରନ୍ତି, କିନ୍ତୁ ଖର୍ଚ୍ଚ କମ୍ କରନ୍ତି। ବହୁତ ସ୍ୱାର୍ଥପର ସ୍ୱଭାବ ଥାଏ। ଏମାନେ ପର ଉପରେ କାର୍ଯ୍ୟ ସଂଗ୍ରହ ଆଦାୟ କରନ୍ତି ଆଉ ଦେଇଥିବା ଠାରୁ ଆଦାୟ ବେଶୀ କରିପାରନ୍ତି। ବର୍ଗାକାର ଆଙ୍ଗୁଠି, ବର୍ଗାକାର ହାତର ଇଏ ହେଉଛି ବିଶେଷ ଭାବରେ ଲକ୍ଷଣ। ତାପରେ ଆମେ ଦେଖିବା ତ୍ରିଭୁଜାକାର। ଦେଖନ୍ତୁ ତ୍ରିଭୁଜ, ତ୍ରିଭୁଜରେ ବର୍ଗାକାର ଆଙ୍ଗୁଠିରେ ଯେମିତି ସବୁ ଗ୍ରହମାନଙ୍କର କ୍ଷେତ୍ର ନୀଚ ଥିବ, କିନ୍ତୁ କୋନିକାଲ ଆଙ୍ଗୁଠିର ବା କୋନିକାଲ ହାତର ପ୍ରଥମେ ଶୁକ୍ରଙ୍କର କ୍ଷେତ୍ର ଉଚ୍ଚ ଥାଏ। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏ ଶୁକ୍ରଙ୍କ କ୍ଷେତ୍ର ହାତ ପାପୁଲିର ଏଇ ସ୍ଥାନ ଚଉଡ଼ା ଥାଏ। ଏପଟେ ଶୁକ୍ରଙ୍କର କ୍ଷେତ୍ର, ଏପଟେ ଚନ୍ଦ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଏପଟେ ଚନ୍ଦ୍ରଙ୍କର କ୍ଷେତ୍ର, ଏ ଦୁଇଟା କ୍ଷେତ୍ର ବଡ଼ ଥାଏ, ଚଉଡ଼ା, ଆଉ ଏଇ କ୍ଷେତ୍ର ଗୁଡ଼ାକ ସରୁ ହେଇଥିବ। ଆଙ୍ଗୁଠି ଗୁଡ଼ିକ ଏଇଭଳି ଭାବରେ କୋନିକାଲ ଥିବ, ଛୋଟ ଏଇ କୋନିକାଲ ଆଙ୍ଗୁଠି ଥିବ। ତାହେଲେ ଶୁକ୍ର କ୍ଷେତ୍ର ବଡ଼ ଏବଂ ଚନ୍ଦ୍ରଙ୍କର କ୍ଷେତ୍ର ବଡ଼, ଚଉଡ଼ା। ଏମାନେ ଶୁକ୍ର ଓ ଚନ୍ଦ୍ରଙ୍କର ପ୍ରଭାବରେ ପ୍ରଭାବିତ ହାତ। ଏମାନେ ବିଳାସ ବ୍ୟସନ ପ୍ରିୟ, ଭଲ ଖାଇବା ପ୍ରିୟ, ହଲିଲା ପାଣିକି ଗୋଡ଼ ବଢ଼ାନ୍ତିନି। ଯେମିତି କହନ୍ତି, ଆମର ଲୋକାଚାର କଥା ଅଛି ଯେ ଏମାନେ ପରିଶ୍ରମ କରନ୍ତିନି ବେଶୀ, ବେଶୀ କଳ୍ପନା ବିଳାସୀ ଏବଂ ଅନ୍ୟକୁ ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରନ୍ତି, ଅନ୍ୟକୁ କାମରେ ଲଗେଇ କାମ ହାସଲ କରନ୍ତି। ଏମାନେ ପ୍ରାୟ ଭଲ ରୋଷେଇ ମଧ୍ୟ। ଯଦି ଏଭଳି କୌଣସି ନାରୀମାନଙ୍କ ହାତ, ସ୍ତ୍ରୀ ଲୋକମାନଙ୍କର ହାତ ଏଇଭଳି ଭାବରେ କୋନିକାଲ ତ୍ରିଭୁଜାକାର ହାତ ପ୍ରାୟ ଦେଖାଯାଏ। ଏପରି ତ୍ରିଭୁଜାକାର ହାତ ଯେଉଁମାନଙ୍କର, ସେମାନଙ୍କର କଳାତ୍ମକ ଦିଗରେ ଚିତ୍ରକଳା, ନୃତ୍ୟ କଳା, ସଙ୍ଗୀତ କଳା, ଏସବୁ ବିଭିନ୍ନ ପ୍ରକାର କଳାତ୍ମକ ଦିଗରେ ଆଗ୍ରହ ଥାଏ। ଏମାନେ ବେଶୀ ମୋଟା ହେଇଯାଆନ୍ତି ଏପରି ବ୍ୟକ୍ତିମାନେ। ଏପରି ଯଦି ପୁଅ ପିଲା ହେଉଛନ୍ତି, ତାହେଲେ ଅତି ମୋଟା ହେଇଯାଆନ୍ତି, ଝିଅ ପିଲା ହେଲେ ବି ମୋଟା ହେଇଯାଆନ୍ତି ଏବଂ ଏମାନେ କଳ୍ପନା ବିଳାସୀ ଥାନ୍ତି। ଏମାନେ ପାଠପଢ଼ା ମଧ୍ୟ ଏଙ୍କର ଭଲ ହୁଏ, ପାଠପଢ଼ା ଭଲ ହୁଏ, କିନ୍ତୁ ପରିଶ୍ରମ କଥା ଆଦୌ ଜମା ନୁହେଁ। ଏମାନଙ୍କ ଜୀବନରେ ସୁଖ, ସମୃଦ୍ଧି, ବସ୍ତ୍ର, ଅଳଙ୍କାର, ସାଜସଜା, ଘରର ସାଜସଜା ଏଗୁଡ଼ିକ ପ୍ରତି ଏମାନଙ୍କର ଗୁରୁତ୍ୱ ଥାଏ। ଏହିପରି ହାତ, ତ୍ରିଭୁଜାକାର ହାତ ଗୁଡ଼ିକ ପ୍ରାୟ ସବୁ ଶୁକ୍ର ଏବଂ ଚନ୍ଦ୍ରଙ୍କର ଗ୍ରହ ଦ୍ୱାରା ପ୍ରଭାବିତ ହାତ। ଏପରି ବ୍ୟକ୍ତିମାନଙ୍କ ହାତ କୋମଳ ଥାଏ, ଚିପିଲେ ଗଦି ତୁଳା ଭଳିଆ ହେଇଥିବ। ତେଣୁକରି ଏମାନେ ସାହାଯ୍ୟ ମଧ୍ୟ କରନ୍ତି ଅନ୍ୟମାନଙ୍କୁ, ସହାନୁଭୂତିଶୀଳତା ଏମାନଙ୍କର ମଧ୍ୟ ଥାଏ, କିନ୍ତୁ ପରିଶ୍ରମ ଆଦୌ କରନ୍ତିନି। ଅନ୍ୟମାନଙ୍କୁ କାମରେ ଲଗେଇ କାର୍ଯ୍ୟ ହାସଲ କରନ୍ତି। ଏମାନଙ୍କର ନିର୍ଦ୍ଦେଶରେ ଅନ୍ୟ ଲୋକମାନେ ଚାଲିବାର ଜଣାଯାଏ, ଯଦି ଏଇଭଳି ଭାବରେ ତ୍ରିଭୁଜାକାର କୋନିକାଲ ହାତ ଦେଖୁଛନ୍ତି। ତାପରେ ଆମେ ଆସିବା ଗୋଲାକାର ବୃତ୍ତାକାର ହାତ ଗୁଡ଼ିକ ଦେଖନ୍ତୁ। ଏଠି ଚନ୍ଦ୍ରଙ୍କର କ୍ଷେତ୍ର ଉଚ୍ଚ ଥିବ, ଚନ୍ଦ୍ରଙ୍କର କ୍ଷେତ୍ର ଉଚ୍ଚ, ଏପଟେ ଶୁକ୍ରଙ୍କର କ୍ଷେତ୍ର ଉଚ୍ଚ, ଏପଟେ ବୁଧଙ୍କର କ୍ଷେତ୍ର ଉଚ୍ଚ। ପ୍ରତ୍ୟେକ ଗ୍ରହଙ୍କର କ୍ଷେତ୍ର ଗୁଡ଼ିକ ବଡ଼ ବଡ଼ ମୋଟା ମୋଟା ଦେଖାଯାଉଥିବ। ମାଉଁସ ଗୁଡ଼ାକ, ଏଇ କ୍ଷେତ୍ର ଗୁଡ଼ିକ ବଡ଼ ବଡ଼ ମାଉଁସ ପିଣ୍ଡୁଳା ଭଳିଆ ଦେଖାଯାଉଥିବ। ହାତ ଗୁଡ଼ିକ ଅତ୍ୟଧିକ କୋନିକାଲ ହାତ, ଛୋଟ ହାତ ହେଇଥିବ, ଛୋଟ ଗୋଲାକାର ହାତ। ଶୁକ୍ରଙ୍କର କ୍ଷେତ୍ର ବଡ଼, ଚନ୍ଦ୍ରଙ୍କର କ୍ଷେତ୍ର ବଡ଼, ବୁଧଙ୍କର କ୍ଷେତ୍ର ମଧ୍ୟ ଉଚ୍ଚା, ଏପଟେ ମଙ୍ଗଳଙ୍କ କ୍ଷେତ୍ର ମଧ୍ୟ ଉଠିକିରି ଥିବ। ଏବଂ ଏହିପରି ବ୍ୟକ୍ତିମାନେ ସମାଜରେ ପ୍ରାୟ 20% ବା 20% ବ୍ୟକ୍ତିମାନେ ଦେଖାଯାଆନ୍ତି ଗୋଲାକାର ହାତ ଶ୍ରେଣୀ। ଏମାନେ ବହୁତ ଉଚ୍ଚ ଅଭିଳାଷୀ, ବିଳାସୀ, ବ୍ୟସନ, ଆମୋଦ ପ୍ରମୋଦ ପ୍ରିୟ, ବିଳାସୀ ବ୍ୟସନ ପ୍ରିୟ, କିନ୍ତୁ ଛଳ କପଟକାରୀ, ଛଳ ଛିଦ୍ର କପଟକାରୀ। ଏମାନେ ଚନ୍ଦ୍ର, ଶୁକ୍ର, ବୁଧ, ମଙ୍ଗଳ ପ୍ରାୟ ଏମାନଙ୍କର ଗ୍ରହମାନେ ଏଇ ହାତର ପ୍ରଭାବିତ ହାତ। ଏମାନେ ଅତ୍ୟଧିକ ମୋଟା ହେଇଯାଆନ୍ତି। ଏମାନଙ୍କ ପାଖରେ କଳାତ୍ମକ ଦିଗରେ ନୃତ୍ୟ, ଗୀତ, ସଙ୍ଗୀତ, କଳା ଏ ଉପରେ ଆଗ୍ରହ ଥାଏ। ବସିକିରି କାର୍ଯ୍ୟ ହାସଲ କରନ୍ତି। କୌଣସି ପ୍ରକାର ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବା, ବୁଦ୍ଧି ଦ୍ୱାରା ରୋଜଗାର କରିବା କାମ ଏହିପରି ବୃତ୍ତାକାର ହାତର ଲକ୍ଷଣ ଅଟେ। ଆଉ ବୁଧଙ୍କର କ୍ଷେତ୍ର ଦେଖନ୍ତୁ ଉଚ୍ଚା, ଏସବୁ ଗ୍ରହ କ୍ଷେତ୍ର ଉଚ୍ଚା ଥିବାରୁ ହାତରେ ଯାନବାହନ, କାର୍, ଘର ସାଜସଜା, ଭୋଗବିଳାସ ବ୍ୟସନରେ ଅଭାବ ନଥାଏ। ଏମାନେ ଭଲ ଭଲ ଖାଆନ୍ତି, ଭଲ ଭଲ ସ୍ୱାଦିଷ୍ଟ ଦ୍ରବ୍ୟ ଖାଇବାରେ ଏମାନଙ୍କର ବହୁତ ଆଗ୍ରହ। ଏମାନେ ଭଲ ରୋଷେଇ ବି କରିପାରନ୍ତି। ଏମାନଙ୍କର ଖାଇବାରେ ଆଉ ରୋଷେଇ କରିବାରେ ଏମାନଙ୍କର ଆଗ୍ରହ ଥାଏ। ଯଦି କୌଣସି ଝିଅ ପିଲାଙ୍କର ହାତ ଏଇଭଳି ଭାବରେ ଥାଏ, ତାହେଲେ ସେମାନେ ଭଲ ଲକ୍ଷଣର ହୁଅନ୍ତି, କିନ୍ତୁ ଅଳସୁଆମୀ ସ୍ୱଭାବ ଦେଖାଯାଏ। ଯେହେତୁ ବିଳାସୀ କନିକାଲ ଆଙ୍ଗୁଠି, ଏପରି ଆଙ୍ଗୁଠି ଯେଉଁ ନାରୀମାନଙ୍କର, ସେମାନେ ବିଳାସ ବ୍ୟସନ ପ୍ରିୟ। ବୟସ ହେଲେ ସେମାନେ ମୋଟା ହେଇଯାଆନ୍ତି ଆଉ ଭଲ ଖାଇବେ, କାମ କରିବା ପାଇଁ ତାଙ୍କର ଆଗ୍ରହ ନଥିବ। ପାଠପଢ଼ାରେ ଧୁରନ୍ଧର, ଗଣିତ, ବିଜ୍ଞାନ, କଳା ସବୁଥିରେ ସେମାନଙ୍କର ପାଠପଢ଼ା ବୁଦ୍ଧି ଉପରେ ଥିବ ତାଙ୍କର, କିନ୍ତୁ ପରିଶ୍ରମ କରିବା ପାଇଁ ତାଙ୍କର ଆଗ୍ରହ ନଥିବ। ଏପରି ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଏପରି ଚନ୍ଦ୍ର ଆଉ ଶୁକ୍ର, ବୁଧ ଏ ଗ୍ରହ ଗୁଡ଼ିକ ହାତରେ ମଧ୍ୟ ସବୁ ଉଚ୍ଚରେ ଥିବେ। ଯଦି ଉଚ୍ଚରେ ଥାଆନ୍ତି, ତାହେଲେ ତାଙ୍କର ପାରିବାରିକ ଜୀବନ ଭଲ ହୁଏ, ତାଙ୍କର ଗୃହସ୍ଥ ଜୀବନ, ତାଙ୍କର ଯାନବାହନ, ଘର, ସାମାଜିକ ଜୀବନ ଆଉ ବହୁତ ସାଜସଜ୍ଜାରେ ସିଏ ରହନ୍ତି, ଭଲ ଭଲ ପିନ୍ଧିବେ, ନିଜକୁ ସଜେଇ ହେବେ। ଏଗୁଡ଼ିକ ତାଙ୍କ ଜୀବନରେ ଭୋଗ ବିଳାସ ବ୍ୟସନ, ସଜେଇ ହେବା, ଏପରି ବୃତ୍ତାକାର ହାତର ଏଗୁଡ଼ିକ ବେଶୀ ଲକ୍ଷଣ। ଆଉ ଶୀଘ୍ର ମୋଟା ହେଇଯାଆନ୍ତି ଏମାନେ, ଭଲ ଖାଇ ମିଳିଲେ ବହୁତ ଖାଇଦିଅନ୍ତି। ଯଦି ଏଭଳି ଭାବରେ ବୃତ୍ତାକାର ହାତର କୌଣସି ବ୍ୟକ୍ତି ବା କୌଣସି ନାରୀ ଯଦି ଥାନ୍ତି, ଏଇଭଳି ଭାବରେ ଦେଖନ୍ତୁ, ସାମଗ୍ରିକ ଭାବରେ ଇଏ ମୁଖ୍ୟ ହାତ। ସମାଜରେ ଏଇ ପ୍ରାୟ ଏଇଭଳି ହାତ ଗୁଡ଼ିକ ଲୋକମାନଙ୍କର ଅଛି। ଯଦି ଅନୁଧ୍ୟାନ କରିବେ, ତାହେଲେ ଆହୁରି ଅନେକ ପ୍ରକାର ହାତ, ମିଶ୍ରିତ ହାତ, ବିଭିନ୍ନ ପ୍ରକାର ହାତ ଅଛି, ଚମସାକାର, ତାପରେ ବିଭିନ୍ନ ପ୍ରକାର ହାତ ଅଛି। ଯେତେ ହାତ ଦେଖିବେ, ସେତେ ନୂଆ ନୂଆ ପ୍ରକାର ହାତ ମଧ୍ୟ ଅଛି। ମିଶ୍ରିତ ହାତ ଅଛି, ସେଗୁଡ଼ିକ କିନ୍ତୁ କମ୍। କିନ୍ତୁ ଏହି ଶ୍ରେଣୀୟ ହାତ ଗୁଡ଼ିକ ପ୍ରାୟ ବିଶେଷ ଆୟତାକାର, ବର୍ଗାକାର, ତ୍ରିଭୁଜାକାର ଆଉ ଗୋଲାକାର, ଏଇ ହାତ ପ୍ରାୟ ସମାଜରେ 90 ଭାଗ ବ୍ୟକ୍ତିଙ୍କର ହାତ। ଆପଣମାନେ ଜାଣିପାରିଲେ ଯେ ହାତର ଆକୃତି ବିଷୟରେ ସମ୍ୟକ ଜ୍ଞାନ ହେଲା। ଆଗକୁ ମଧ୍ୟ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଏଇ ହାତ ବିଷୟରେ। ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ଯେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।